ସାତି ଶନି ମହାଦଶାର କାମ ହେଲା ସମସ୍ତଙ୍କୁ ସୁଧରେଇବା। ଏଠି ଦଣ୍ଡ ଯାହା କିଛି ମିଳେ, କେତେ ମିଳେ, ତମର ଯେତକ ଯାକ ଘମଣ୍ଡ ଗୁଡ଼ାକ ଅଛି, ତାଓ ଭାव ଘମଣ୍ଡ ଷଣ୍ଢ, ମୁଁ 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 କଲି, ମୋର ଦ୍ୱାରା ହେଲା, ମୁଁ ନଥିଲେ ହେଇନଥାନ୍ତା, ମୁଁ ହିଁ ଷେଣ୍ଢ, କାହାକୁ ମାନବେ ନାହିଁ, ମାନେ ଯିଏ ସାହାଯ୍ୟ କରିଥିବ ତାକୁ ବି ମାନେ କୃତଘ୍ନତା, ତୁମର ଅସୁବିଧା ବେଳେ ସାହାଯ୍ୟ କଲେ କିନ୍ତୁ ତୁମେ ତାକୁ ସାହାଯ୍ୟ ନାହିଁ କଲ, କାହାର ଜମି ମାଡ଼ିଗଲ, ଜମି ମାଡ଼ି ବସିଲ, କାହାର ପଇସା ନେଇଗଲ ଦେଇ ନାହିଁ। ତୁମର ଯେତେବେଳେ ଭଲ ସମୟ ଥାଏ, ଲୋକର ଭଲ ସମୟ ଥିଲେ ଭଗବାନ ଭଗବାନ ମନେ ପକାଏ? ଭଗବାନ ନାଇଁ ମନେ ପକାଏ। ହଁ, କ'ଣ ହେବ, କିଛି ହେବନି। ହଁ, ଆମେ ସମସ୍ତେ କ'ଣ ଭାବନ୍ ଯେ ଆମର ଯେହେତୁ ଭଲ ସମୟ ଚାଲିଛି, ତେଣୁ ଏଇଟା ସବୁଦିନ ଏଇଭଳିଆ ଭଲ ସମୟ ଥିବ, ଆମର ଭଲ ସମୟକୁ କେହି ହାତ ମାରିପାରିବେ ନାହିଁ। କେଜୁର କ'ଣ ହେଲା? କେଜରିୱାଲ ସିଏ ଭାବିଲା ଯେ ମୁଁ ଯେଉଁ ଆଜି 10 ବର୍ଷ କାଳ ରାଜ କରୁଥିଲି, ମେଷ ରାଶି, ମୁଁ ଯେଉଁ ରାଜ କରୁଥିଲି ଜୀବନଟା ସାରା ବୋଧେ ଏଇଭଳିଆ ହିଁ ଲୋକମାନେ ମୋତେ ମୁଣ୍ଡରେ ବସେଇକିନା ରହିବେ। କିନ୍ତୁ ଯେତେବେଳେ ସାଢ଼େ ସାତ ପ୍ରିଲିମିନାରୀ ଇମ୍ପାକ୍ଟ ଆରମ୍ଭ ହେଉଛି, ସେତେବେଳକୁ ଠୁକିଦେଲା ନା କଷିକିନା, ସବୁ କିଛି ହାତରୁ ଗଲା, ହାତରୁ ଗଲା ଖସି, ହାତ ମୁଳୁଥା ବସି। ଏବେ ସିଏ ଭାବୁଛି ଯେ ମୁଁ ପଞ୍ଜାବରେ ଯାଇକି ସରକାର ବନେଇଦେବି। ଆହୁରି ଆହୁରି ଗ୍ରେଟ୍ ଡେଞ୍ଜର ମିଷ୍ଟେକ୍ କରୁଛି, ତଣ୍ଟି ଚିପିଦେବେ ସର୍ଦ୍ଦାର ବାଲା। ଦିଲ୍ଲୀରେ ହେଲେ ବଞ୍ଚିଯିବୁ, ଆମେ ଦିଲ୍ଲୀରେ ଯିଏ ନିଜ ନିଜର କାମରେ ବଞ୍ଚିଥାନ୍ତା, କିନ୍ତୁ ଏଖଣ ପଞ୍ଜାବ ଯଦି ଯିବ ନା, ସର୍ଦ୍ଦାର ବାଲା ପଗଡ଼ି ଖୋଲିକି ତାର ବେକରେ ବାନ୍ଧିଦେବେ, ବୁଝିହେଉଛି? ଏବେ ସେମ୍ ସିଂହ ରାଶି, ମେଷ ରାଶିର ଯାହା ହେଲେ ବି 10 ବର୍ଷ ଭଲ ଥିଲା କହିକି ସେ ଜିତିଲା, 7 ବର୍ଷ ମିନିମମ୍। ଅଷ୍ଟମ ଶନି ସରିଲା ପରେ 7.5 ବର୍ଷ ସିଂହ ରାଶି ମେଷ ରାଶିର ଠିକ୍। ଏବେ ସିଂହ ରାଶିର ଲାଷ୍ଟ 5 ବର୍ଷ ନେଇ ଦେଇକିନା ଠିକ୍ ଥିଲା, କିନ୍ତୁ ଏଫେକ୍ଟ ତ ସିଂହ ରାଶି ବାଲାଙ୍କୁ ମିଳେ। ଯାହା ହେଲେ ବି ଶନି ଯେତେବେଳେ ମୁଭମେଣ୍ଟ କରେ ତାଙ୍କୁ ଡବଲ ସାଢ଼େ ସାତି ଲାଗେ। ସିଂହ ରାଶି ବାଲାକୁ ଗୋଟେ ସାଢ଼େ ସାତି ନାହିଁ, ଡବଲ ଲାଗେ। ତ ଏବେ କରବ କ'ଣ କାମେ ଲାଗେ ନା, ଇଆଡ଼େ ଯେତେବେଳେ ଚନ୍ଦ୍ରମାରୁ ପାର ହେବ 7 ବର୍ଷ ସିଂହ ରାଶିର, ସିଆଡ଼େ ଯେତେବେଳେ ଷଷ୍ଠ ଅଷ୍ଟକୁ ଯାଏ ସେତେବେଳେ ଷଷ୍ଠାଧିପତି ସପ୍ତମର ଦୋଷ, ସପ୍ତମାଧିପତି ଅଷ୍ଟମର ଦୋଷ, ତ ଡବଲ ସାଢ଼େ ସାତି ତାଙ୍କୁ ଲାଗେ। ଇଆଡ଼େ 7 ବର୍ଷ, 7.5 ବର୍ଷ, 30 ବର୍ଷରେ 14 ବର୍ଷ ତ ସିଂହ ରାଶି ବାଲାଙ୍କର ଗଲା। ତାପରେ ତାଙ୍କର ଯେଉଁ ଭାव ତାव ଘମଣ୍ଡ ଥାଏ, ଶନି ସେଗୁଡ଼ାକ ସବୁ ହେମଦସ୍ତାରେ ପୂରେଇକିନା କୁଟବ, କୁଟି କୁଟିକିନା ସବୁ ଗୁଣ୍ଡା କରିବ। ଆଚ୍ଛା, ବେଶୀ ଭାव ଦେଖାଉଥିଲୁ, ଆଚ୍ଛା ଷେଣ୍ଢ ଦେଖାଉଥିଲୁ, ସବୁଗୁଡ଼ା ଗୁଣ୍ଡା କରିଦେବ। ଗୁଣ୍ଡା କରିକି ଘୋଳିଦେବ, ଘୋଳିକି ତାଙ୍କୁ ପିଏଇଦେବ। ହୋସ୍କୁ ଆଣେ, ହୋସ୍କୁ ଆଣେ ମାନେ ବୁଝିପାରୁଛୁ, ତାଙ୍କର ଯେଉଁ ବେହୋସ ଥାନ୍ତି ସେମାନେ ଭାବନ୍ତି ଯେ ଆମେ ଷେଣ୍ଢ, ସେ ଷେଣ୍ଢ ଗୁଡ଼ାକ ସବୁ ଭଗେ। ଅର୍ଥାତ୍ ଏଠି ସାଢ଼େ ସାତିରେ ଖରାପ କିଛି ନାହିଁ ହୁଏ, ସୁଧରେଇ ଦେବ। ଲାଇଫରେ ଏମିତି କଷ୍ଟ ଆଣିକି ଦେବ, କାଲି ପର୍ଯ୍ୟନ୍ତ ଯାହାକୁ ପାଡ଼ି ଦେଉଥିଲୁ ସେଇ ତାର ପାଦରେ ଯାଇକିନା ରଗଡ଼ିବୁ, ନାକ ରଗଡ଼ିବୁ, ଏନ୍ତା ଏନ୍ତା। ଆଜ୍ଞା ରକ୍ଷା କର, କାହିଁକିନା ଆଉ କେହି କରିପାରିବେ ନାହିଁ। ଆଉ କେହି ରକ୍ଷା କରିବା ପାଇଁ ତୋର ପାଖରେ ଉପାୟ ନାହିଁ କି ବାଟ ନାହିଁ। ଶନିର କାମ ହେଲା ଯେ ତୁ ଯାହାକୁ ଇଗ୍ନୋର କରିଛୁ, ଯାହାକୁ ଷେଣ୍ଢ ଦେଖାଉଥିଲୁ, ଯାହାକୁ କହୁଥିଲୁ ଓ ତୁ ନହେଲେ ମୁଁ ଚଳିବି, ହଁ ତୁ ଷେଣ୍ଢ ମୁଁ ଷେଣ୍ଢ, ତୁ ପଳା, ବୁଝିପାରୁଛୁ, ତୋତେ ଏମିତି ରଗଡ଼ବ ଯେ ସେଇଠି ଯାଇକିନା ପଡ଼ିବୁ। ତୁ ଯେଉଁ ଡ୍ୟୁଟି କରିନାହିଁ, ଯେଉଁ କର୍ତ୍ତବ୍ୟ କରିନାହିଁ, ସେ କର୍ତ୍ତବ୍ୟ ଶନିର କାମ ହେଲା କର୍ତ୍ତବ୍ୟ କରେଇବ, ନ୍ୟାୟ କରେଇବ। ତୋର ଭଲ ସମୟ ଥିଲା, ତୋଠି ପଇସା ଥିଲା, ଗାଡ଼ି ଥିଲା, ଘର ଥିଲା, ବଙ୍ଗଲା ଥିଲା, ସବୁ କିଛି ତୋତେ ଦେଇଦେଲା। ଦେଇଦେଲା ପରେ ତୋର ଯେଉଁ ଚଉଡ଼ା ହେଇଯାଇଥିଲା, ସେ ଚଉଡ଼ାଟା ଦୁଇ ସାଇଡ଼ରୁ ଟିକେ ନିଆଁ ଫିଆଁ ଦେଖେଇକି ସୋଟ କରିଦେବ। ଆଉ ହୋସରେ ଆସିଲୁ, ଆଜ୍ଞା ବୁଝିଲି ବୁଝିଲି, ଠିକ୍, ଆଉ ମୁଁ ଯାହା କହିବେ ସେୟା କରିବି କହିବ। ତୋତେ ଏମିତି ପାଗଳ କରିକି ରଖିବେ ଯେ ସେ ଲୋକ ବିନା ତୋର ପାଖରେ ଆଉ ରାସ୍ତା ନାହିଁ, ତୁ ଯିବୁ ସେଇଠିକି। ଆଉ ସେତେବେଳେ ତୋତେ ଗୋଟେ ଗୋଟେ ଜ୍ଞାନ ଦେବ, ଆଚ୍ଛା ମୁଁ କୃତଘ୍ନତା କରିଥିଲି, ମୋତେ ସାହାଯ୍ୟ କରିଥିଲା, ମୁଁ ତାକୁ ପାଡ଼ି ଦେଇଥିଲି, ଆଚ୍ଛା ମୋତେ ଇଏ ଜିନିଷ ଦେଇଥିଲା, ମୁଁ ତାକୁ ଫେରେଇ ନାହିଁ, ଆଚ୍ଛା ସବୁ ହଗି ବସିଥିବୁ, ଗୋଟେ ଗୋଟେ ଆଖିରେ ଆସିବ ଏମିତି ଏମିତି, ଓହୋ ଠିକ୍ ଅଛି। ସିଂହ ରାଶି ପାଇଁ କ'ଣ ନା ଲଗ୍ନରେ କେତୁ ପାଗଳ କରିକି ରଖିବ, ସିଆଡ଼େ ଅଷ୍ଟମରେ ଶନି ସନ୍ତାନ ଉପରେ ହିଟ୍ କରିବ। ସିଂହ ରାଶିର ସବୁଠୁ ବଡ଼ ସମସ୍ୟା କ'ଣ ତୁ ଦେଖିବୁ, ତୋତେ ବଢ଼ିଆ ଏକ୍ଜାମ୍ପଲ୍ ଦେଉଛେ। ଅଷ୍ଟମର ଶନି ମିଥୁନ ରାଶି ଉପରେ ହେଇଥିଲା। ତୁ ଯଦି ଗଣିତ କରି କରି ଆସିବୁ, ମିଥୁନ ରାଶି ବହୁତ ଲୋକ ସେ ସମୟରେ ଛୁଆକୁ ଧରି ଧରି ହସ୍ପିଟାଲ, କିଏ ଭେଲୋର, କିଏ ଆଉ କୁଆଡ଼େ ବୁଲିଲେ। ଅଷ୍ଟମ ଶନି ମେଷ ରାଶିର ହେଇଥିଲା ଆରମ୍ଭ, ସେଇଠୁ ବି ଦେଖିବୁ ଅଷ୍ଟମ ଶନି ଯେତେବେଳେ ୟା ତ ଆକ୍ସିଡେଣ୍ଟ ୟା ତ ହସ୍ପିଟାଲ, ଆଉ ଯେଉଁ ଛୋଟ ଛୋଟ ଛୁଆ। ଲାଷ୍ଟ ଟାଇମ୍ ଦେଖ, କର୍କ ରାଶିର ଅଷ୍ଟମ ଶନି ଥିଲା। ମୁଁ ଭାବିଲି ୟାର ଅଷ୍ଟମ ଶନିରେ ତ ସନ୍ତାନକୁ କଷ୍ଟ ମିଳେ, ସନ୍ତାନ ବହୁତ ଗୁଡ଼ିଏ, ବହୁତ କାହାର କାହାର ମରିଯାନ୍, କାହାର କାହାର ଖରାପ ହେଇଯାନ୍, କାହାର କାହାର ବେମାର ପଡ଼ନ୍, କାହାର କାହାର ହସ୍ପିଟାଲ ଦୌଡ଼ନ୍। ପୁରା 2 ବର୍ଷ କାଳ ପାର ହେଇଗଲା କର୍କ ରାଶି ବାଲାଙ୍କର। କଟକରୁ ଯେଉଁ ଆସୁଥିଲି, ଗୋଟେ ବାସନ୍ତୀ କଲୋନୀର ଲୋକଟା ତାର ଛୁଆକୁ ଧରିକି ବଡ଼ ବଡ଼ ହସ୍ପିଟାଲ ସବୁ ବୁଲୁଛି। ମୁଁ କହିଲି ଦେଖିବୁ ଯେ 2.5 ବର୍ଷ ପୂର୍ବରୁ ମୁଁ ଏଇଟା ରାଶିଫଳ ବାହାର କରିଥିଲି, କର୍କ ରାଶି ବାଲା ଏବେ ଛୁଆ କରବ ନାହିଁ, ଯଦି ଛୁଆ କରବ ହସ୍ପିଟାଲ ଧରିକି ଦୌଡ଼ୁଥିବ।
ତ କେସ୍ ଯଦି ଏଇଟା ଗୋଟେ କେସ୍ ଅଛି, ଆହୁରି ଗୋଟେ କେସ୍ ଥିବ। କାହିଁକିନା ମୁଁ ସେଇଟା ମେଷ ରାଶି ବାଲାଠୁ ଦେଖି ଦେଖି ଆସୁଛେଁ। ମାନେ ମେଷ ରାଶିରୁ ମୁଁ ଡିଟେକ୍ଟ କରି କରି ଯେତେବେଳେ ଢେଇୟା ଲାଗିଲା, ଅଷ୍ଟମ ଶନି ସବୁଠୁ ବେଶୀ ହାୟରଲି ଏଫେକ୍ଟ ହେଲା। ବଟ୍ ଯାହାର କୁଣ୍ଡଳୀରେ ଥିବ, ସେଇ ହିସାବରେ ଅଷ୍ଟମ ଶନିରେ କଷ୍ଟ ମିଳିବ। ଅଷ୍ଟମ ନବମର ଶନି ଥିବ ହେଲେ। ସନ୍ତାନ ପାଇଁ କେବଳ ଡେଞ୍ଜର ଯଦି ଛୋଟ ଛୁଆ ଅଛି। ଆଉ ଏ ସମୟରେ ଯଦି ସିଂହ ରାଶି ବାଲା ଛୁଆ ପିତର କଲେ, କିମ୍ବା ତାଙ୍କର ଛୁଆ ଯଦି ବେମାର ଫେମାର ଚାଲିଛନ୍, କିମ୍ବା ଛୁଆମାନେ ଏଇ ସମୟରେ ଯଦି ଦୂର ସ୍ଥାନରେ ଏବେ, କାହିଁକିନା ଆଷ୍ଟ୍ରୋଲୋଜିକାଲ ମେଦିନୀ ଜ୍ୟୋତିଷ ଅନୁସାରେ ଯେତେ ବିଦେଶରେ ଅଛନ୍ ଛୁଆମାନେ, ସମସ୍ତଙ୍କୁ ବିଦେଶ ବାଲାମାନେ ପିଟି ମାରିକି ଭଗେଇବେ। କିଛିଟା ଜାଗାରେ ଦେଖାଯାଉଛି, ମାନେ ଜିଓ ପଲିଟିକ୍ସ ଉପରେ ମୁଁ ଦେଖୁଥିଲି ଅନେକ ଗୁଡ଼ିଏ, ଆଉ ମେଦିନୀ ଜ୍ୟୋତିଷ ଅନୁସାରେ ତ ଛୁଆଙ୍କର ପ୍ରତି ସବୁଠୁ ବେଶୀ ସିଂହ ରାଶିର ମାନେ ବିପଦ, ଆକ୍ସିଡେଣ୍ଟାଲ ଇମ୍ପାକ୍ଟ, ହସ୍ପିଟାଲ ଦୌଡ଼ା, ତିନିଟା ବେମାରୀ। ଏଇଟା ହେଉଛି ବେସିକ୍ ପ୍ରେଡିକ୍ସନ୍ ଫର୍ 2.5 ବର୍ଷ। ମେଷ ରାଶି ପାଇଁ ଦ୍ୱାଦଶର ଚନ୍ଦ୍ରମା ତ illegal relationship and blackmailing, soft blackmailing, excessive ଯାତ୍ରା, ଯାତ୍ରା ଦ୍ୱାରା ଦେହ ଖରାପ, ଆଉ ଅନ୍ୟ ରୋଗ ପାଇଁ ବେମାର, ହସ୍ପିଟାଲ ଦୌଡ଼ା ମେଷ ରାଶିର। ତାରପରେ ବାତ ପ୍ରୋବ୍ଲେମ୍ ମୀନ ରାଶି, ମେଷ ରାଶିର ଦୁଇଟା, ଆଉ କିଛି ହପ୍ତା କୁମ୍ଭ ରାଶିର ବାତର ମାତ୍ରା ବଢ଼ିବ। ହାତ ଗୋଡ଼ ଜାମ୍ ହେଇଯିବା, ବନ୍ଦ ହେଇଯିବା, ଅଣ୍ଟା ତଳକୁ ଦରଦ ଦେବା, ଜଙ୍ଘ ଇତ୍ୟାଦି ଦରଦ ଦେବା। ଆଉ ମେଷ ରାଶିର ହେଡ଼େକ୍, ସିଭିୟର ହେଡ଼େକ୍। କାଲି ଗୋଟେ ସେ ଡକ୍ଟରଟା ଥିଲା ଏଲୋପାଥିର, ତାର ଜାତକ ଦେଖୁଥିଲି, ସିଭିୟର ହେଡ଼େକ୍। ଆପଣ କେମିତି ଜାଣିଲେ ଆଜ୍ଞା ମୋର ହେଡ଼େକ୍ ହେଉଛି ବୋଲି? ମୁଁ କହିଲି, ମୁଁ ଆଜ୍ଞା ମେଣ୍ଢା ଚାଷ କରେ ବହୁତ, ତ ଆମର ମେଣ୍ଢା ଚୁଟି ଫୁଟି ସବୁ ବହୁତ ଚୁଟି କାଟିକିନା ସ୍ୱେଟର ଫୁଟର ବନାଏ, ତ ମୁଁ ଜାଣିଛି ମେଣ୍ଢାମାନଙ୍କର କ'ଣ ହୁଏ। ବାପରେ, ଆପଣ ଜାଣିଦେଇଛନ୍ତି ମୋର ମୁଣ୍ଡ ଦରଜ ହେଉଛି। ମୁଁ କହିଲି, ସେଠିକି ଜାଣିନି, ଆପଣଙ୍କର ମୁଣ୍ଡରେ ଦେଖନ୍ତୁ ଗୋଟେ କଟା ଦାଗଟେ ଥିବ। କହିଲେ, ଆପଣ କେମିତି ଜାଣିଲେ? ମୁଁ ତ ଆପଣଙ୍କୁ କେବେ ଦେଖିନାହିଁ। ହଁ, ତାର ହେଡ଼େକ୍ ନାହିଁ। ହଁ, କଟା ଦାଗ ନାହିଁ। ହଁ, ଠିକ୍ ଅଛି। ସେମିତି କଥା।